ପାକିସ୍ତାନରେ ଅସୁରକ୍ଷିତ ହିନ୍ଦୁ ମନ୍ଦିର। କେଉଁଠି ସରକାରଙ୍କ ତରଫରୁ ହିନ୍ଦୁ ମନ୍ଦିର ଉଚ୍ଛେଦ କରାଯାଉଛି ତ ଆଉ କେଉଁଠି ମନ୍ଦିର ଉପରେ ରକେଟ ଲଞ୍ଚର ଦ୍ୱାରା ହେଉଛି ଆକ୍ରମଣ। ସିନ୍ଧ ପ୍ରଦେଶର କଶ୍ମୋର ଅଞ୍ଚଳରେ ଥିବା ଏକ ମନ୍ଦିର ଉପରେ ରକେଟ ଆକ୍ରମଣ କରିଛନ୍ତି ଡକାୟତ। ତେବେ ପୂଜାସ୍ଥଳ ସହିତ ଆଖପାଖ ସଂଖ୍ୟାଲଘୁ ହିନ୍ଦୁଙ୍କ ଜନବସତି ଉପରେ ବି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରମଣ ବେଳେ ମନ୍ଦିରଟି ବନ୍ଦ ଥିଲା, ତେଣୁ କାହାର କ୍ଷୟକ୍ଷତି ହୋଇନାହିଁ। ରକେଟ ଲଞ୍ଚରରେ ଆକ୍ରମଣ ପରେ ସେଠାରେ କାଶ୍ମୋର ଖଣ୍ଡକୋଟ ପୋଲିସ ପହଞ୍ଚି କିଛି ଖୋକା ଏବଂ ଅଫୁଟା ରକେଟ ଜବତ କରିଛି। ପାକିସ୍ତାନୀ ମହିଳା ସୀମା ହାଇଦର ନିଜ ହିନ୍ଦୁ ଯୁବକଙ୍କୁ ବିବାହ କରିବା ପାଇଁ ଭାରତ ପଳାଇ ଆସିବା ଘଟଣାକୁ ବିରୋଧ କରି 8ରୁ 9 ଜଣ ଡକାୟତ ଏହି ଆକ୍ରମଣ ଘଟାଇଥିବା କୁହାଯାଉଛି। ତେଣେ କରାଚିରେ ଏକ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପାକିସ୍ତାନ ସରକାର। ଏହି ମାରି ମାତା ମନ୍ଦିର ସୋଲଜର ବଜାରରେ ଥିଲା ଏବଂ ବିଦ୍ୟୁତ୍ ସଂଯୋଗ କାଟି ସ୍ଥାନୀୟ ଅଞ୍ଚଳକୁ ଅନ୍ଧାର କରିବା ପରେ ପୋଲିସ ସୁରକ୍ଷା ବଳରେ ମନ୍ଦିର ଭଙ୍ଗାଯାଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନ ପ୍ରଶାସନ ପୁରାତନ ମନ୍ଦିର ଲୋକଙ୍କ ପାଇଁ ଅସୁରକ୍ଷିତ ଥିବା ଏବଂ ଦୁର୍ଘଟଣା ଘଟିଥିବା ଆଶଙ୍କା ଥିବ ବୋଲି ଉଚ୍ଛେଦ କରାଯାଇଥିବା ଦର୍ଶାଯାଇଥିବା ବେଳେ ସେଠାରେ ଏକ ସପିଂ ମଲ୍ ତିଆରି କରାଯିବ ବୋଲି ଚର୍ଚ୍ଚା ହେଉଛି।
पाकिस्तान के काशमोर में एक हिंदू मंदिर पर जिहादियों ने जिस प्रकार रॉकेट लॉन्चर से हमला किया, हिंदुओं के घरों को निशाना बनाया, वो बहुत दुर्भाग्यजनक है। पाकिस्तान सरकार के द्वारा की गई कार्यवाही पर्याप्त नहीं है। भारत सरकार से हमारी अपील है, ऐसे विषयों को थोड़ा सख्ती से लें, पाकिस्तान सरकार पर दबाव बनाएं। नेहरू लियाकत पैक्ट के अंतर्गत वहां हिंदुओं की सुरक्षा करने की पूरी जिम्मेदारी वहां की सरकार की है। भारत सरकार अपने अधिकार का उपयोग करे। ये वहां बचे खुचे हिंदुओं की सुरक्षा के लिए बहुत जरूरी है।